ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ବାୟୁପ୍ରଦୂଷଣ ରୋକିବାର ବିଭିନ୍ନ ନିୟମ ଗୁଡ଼ିକ। ଉପକ୍ରମ: ବାୟୁରେ ବିଭିନ୍ନ ପ୍ରକାରର ଦରକାରୀ ପଦାର୍ଥ ମିଶିକରି ରହିଥାଏ। ମୁଖ୍ୟତଃ ବାୟୁମଣ୍ଡଳରେ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ ମିଶିକରି ରହିଥାଏ। ଅମ୍ଳଜାନ ଗ୍ୟାସ୍ ଆମର ଅତି ଆବଶ୍ୟକ ଗ୍ୟାସ୍। ବାୟୁପ୍ରଦୂଷଣ ହେବା ଫଳରେ ବାୟୁମଣ୍ଡଳର ଅମ୍ଳଜାନର ମାତ୍ରା ଦିନକୁ ଦିନ କମିଯାଉଛି। ଅମ୍ଳଜାନର ପରିମାଣ ଦିନକୁ ଦିନ କମିଯିବା ଫଳରେ ଏହାର ପ୍ରଭାବ ମୁଖ୍ୟତଃ ମାନବ ସମାଜ ଉପରେ ସିଧାସଳଖ ପଡ଼ୁଛି। ବର୍ଣ୍ଣନା: ବାୟୁ ପ୍ରଦୂଷଣର ବିଭିନ୍ନ ନିୟମ ରହିଥାଏ। ବିଭିନ୍ନ କାରଣରୁ ବାୟୁପ୍ରଦୂଷଣ ହୋଇଥାଏ। ମୁଖ୍ୟତଃ ବାୟୁ ପ୍ରଦୂଷିତ ହେବା ଫଳରେ ମାନବ ସମ୍ବଳ ହିଁ ଦାୟୀ। ମଣିଷ ସମାଜ ଯଦି ଏସବୁରୁ ଦୂରେଇ ରହିବ, ତେବେ ଆମେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦିନକୁ ଦିନ ଗାଡ଼ି ମଟର ଓ ଯାନବାହନ ଗୁଡ଼ିକର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଯାନବାହନ ଗୁଡ଼ିକର ଅତି କ୍ଷତିକାରକ ଧୂଆଁ ବାୟୁପ୍ରଦୂଷଣ କରିଥାଏ। ଏସବୁ କ୍ଷତିକାରକ ପଦାର୍ଥ ବାୟୁମଣ୍ଡଳ ମିଶିଲେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣକୁ ବୃଦ୍ଧି କରାଇଥାଏ। ତେଣୁ ଗାଡ଼ି ମଟରର ପରିମାଣ ଆମକୁ କମାଇ ଦେବା ପାଇଁ ପଡ଼ିବ। ଯେଉଁ ଗାଡ଼ି ମଟର ଅଧିକ ବର୍ଷ ହେଲା ବ୍ୟବହାର ହେଲାଣି, ସେସବୁ ଗାଡ଼ି ମଟରକୁ ବ୍ୟବହାର କରିବା ଉଚିତ ନୁହେଁ। ଅଧିକ ବର୍ଷ ହେଲା କିଣାଯାଇଥିବା ଗାଡ଼ି ମଟର ଗୁଡ଼ିକୁ ବାୟୁମଣ୍ଡଳ ବିଷାକ୍ତ ଧୂଆଁର ପରିମାଣକୁ ବୃଦ୍ଧି କରାଇଥାଏ। ଆମେ ଚଳାଉଥିବା ଗାଡ଼ି ଗୁଡ଼ିକୁ ଠିକ୍ ସମୟରେ ସର୍ଭିସିଂ କରାଇବା ଉଚିତ, କାରଣ ଗାଡ଼ି ସର୍ଭିସିଂ ନ କରାଇଲେ ସେସବୁରୁ ନିର୍ଗତ ଦୂଷିତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରାଇଥାଏ। କଳକାରଖାନାର ପରିମାଣକୁ କମାଇ ଦେବା ଦରକାର। ନିଜ ଅଞ୍ଚଳରେ ଅତ୍ୟଧିକ କଳକାରଖାନା ସ୍ଥାପନ ହେବା ଫଳରେ କଳକାରଖାନା ଗୁଡ଼ିକ ବହୁତ ଦୂଷିତ କ୍ଷତିକାରକ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, ଯାହାଫଳରେ ଆମର ବାୟୁ ପ୍ରଦୂଷିତ ହେବାକୁ ଲାଗିଥାଏ। କଳକାରଖାନା ମାନଙ୍କର ଚିମିନି ଲଗାଇଦେବା ନିହାତି ଦରକାର। କଳକାରଖାନା ମାନଙ୍କରେ ଚିମିନିର ବ୍ୟବହାର କରିବା ଫଳରେ ଧୂଆଁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ ଏବଂ କଳକାରଖାନାର ଆଖପାଖ କୌଣସି ଅଞ୍ଚଳରେ ଧୂଆଁ ହୋଇନଥାଏ। ସେହି ଅଞ୍ଚଳରେ ବୃକ୍ଷରୋପଣ କରାଇବା ଜରୁରୀ। ଆମ ବାୟୁମଣ୍ଡଳରୁ ଦୂଷିତ ପଦାର୍ଥ ଶୋଷଣ ହୋଇଥାଏ। ବାୟୁମଣ୍ଡଳରେ ବିଭିନ୍ନ କାରଣରୁ ଦୂଷିତ ପଦାର୍ଥ ମିଶିଯିବା ଫଳରେ ବାୟୁ ପ୍ରଦୂଷିତ ହୋଇଥାଏ ଏବଂ ବୃକ୍ଷରୋପଣ କରାଇବା ଦ୍ୱାରା ବୃକ୍ଷଲତା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ କରି ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣକୁ ବୃଦ୍ଧି କରାଇଥାନ୍ତି, ଯାହାର ଫଳସ୍ୱରୂପ ବାୟୁପ୍ରଦୂଷଣ ମୁକ୍ତ ହୋଇଥାଏ। ଆଜିକାଲି ଘରେ ଘରେ ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ବ୍ୟବହାର ଯଥା ରେଫ୍ରିଜରେଟର ଅତ୍ୟଧିକ ବ୍ୟବହାର ଫଳରେ ସେସବୁରୁ ନିର୍ଗତ କ୍ଷତିକାରକ ଗ୍ୟାସ୍ ବାୟୁମଣ୍ଡଳ ମିଶିଯାଇଥାଏ। ବାୟୁମଣ୍ଡଳରେ ଏହିପରି କ୍ଷତିକାରକ ଗ୍ୟାସର ମିଶ୍ରଣ ଫଳରେ ଓଜନ ସ୍ତରରେ ଫାଟ ସୃଷ୍ଟି ହୋଇଥାଏ। ଓଜନ ସ୍ତରରେ ଫାଟ ସୃଷ୍ଟି ହେଲେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ବାହାରିଥାଏ ଓ ଆମ ଚର୍ମ ଉପରେ ସିଧାସଳଖ ପଡ଼ି ଆମର ଚର୍ମ କର୍କଟ ପରି ଅସାଧ୍ୟ ରୋଗ ହୋଇଥାଏ। ତେଣୁ ଆମେ ଏହିପରି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତିର ପରିମାଣକୁ କମାଇ ଦେବା ଦରକାର। ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେବା ଉଚିତ। ଜଙ୍ଗଲରେ ନିଆଁ ଲଗାଇବା ଉଚିତ ନୁହେଁ। ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନାକୁ ନିଆଁ ଲଗାଇଦେବା ଉଚିତ। ପ୍ଲାଷ୍ଟିକକୁ ଜାଳିଦେବା ଫଳରେ ରାସାୟନିକ ପଦାର୍ଥ ବାୟୁମଣ୍ଡଳରେ ମିଶିକରି ବାୟୁପ୍ରଦୂଷଣ କରିଥାଏ। ଶେଷ କଥା, ଆମକୁ ବାୟୁପ୍ରଦୂଷଣ ମୁକ୍ତ କରିବାକୁ ପଡ଼ିବ। ବାୟୁପ୍ରଦୂଷଣ ହେଲେ ଆମର ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେଣୁ ଆମକୁ ବୃକ୍ଷରୋପଣ କରିବା ଦରକାର। ବୃକ୍ଷ ପରିମାଣ ବଢ଼େଇବାକୁ ପଡ଼ିବ। ଆମର ଦୈନନ୍ଦିନ ଜୀବନକୁ ଉପଭୋଗ କରିବା ପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ସଚେତନ ହେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ, ଯାହାଫଳରେ ସବସ୍କ୍ରାଇବ୍ ହେଇଯିବ ଏବଂ ଆମ ଚ୍ୟାନେଲକୁ ଆପଣମାନେ ଦେଖିପାରିବେ। ତେଣୁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।